ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? କାଲି ପରେ ଆଜି କଥା ହଉ, ବଟ୍ ଆଜି ହେଲାଣି ଦିନକ ଆସିକି 4ଟା ଏମିତି କ'ଣ ହେଲାଣି। ଆଜି ବି ସେମ୍ ଥିଲା, ସକାଳୁ ଉଠିକି ବ୍ରେକଫାଷ୍ଟ ଏଇସବୁ କଲି, ତାପରେ ଯାଇଥିଲି ଆମର ଆଜି ଭଲିବଲ କୋର୍ଟରେ ହେଉଥିଲା, ଯଦି ହବ ମୁଁ ଭିଡ଼ିଓ ପକେଇଦେବି, ଆପଣମାନେ ଦେଖିନେବେ। ତାପରେ ଲଞ୍ଚ ସବୁ ଜଲ୍ଦି ଜଲ୍ଦି ଆସିକି ବନେଇଲି, କାହିଁକିନା ସେଇଠୁ ହିଁ ଆସିଲା ବେଳକୁ 12:30 ଏମିତି ହେଇଯାଇଥିଲା। ଯେହେତୁ ଲଞ୍ଚର ଟାଇମ୍ 1:30 ଭିତରେ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ନ କରିକି ଡାଇରେକ୍ଟଲି ଭାତ, ତା ସହିତ ଡାଲି ଆଉ ପୋଟଳ ଆଳୁ ଭଜା, ସାଲାଡ଼ ଏସବୁ ବନେଇକି ଆମେମାନେ ଖାଇଲୁ। ମିଷ୍ଟର ଯାଇଛନ୍ତି ଗାଡ଼ିକୁ ଠିକ୍ କରିବା ପାଇଁ, କାହିଁକିନା ଆମ ବାଇକ୍ର କିଛି ଇସ୍ୟୁ ଚାଲିଥିଲା, ତ ସେଥିପାଇଁ ସେ ଯାଇଛନ୍ତି ଠିକ୍ କରିବା ପାଇଁ। ଆଉ ଏଇଠି ଆଞ୍ଜେଲ, ତାକୁ ଶୁଆଇବା ପାଇଁ ମୁଁ ଏବେ ଟ୍ରାଏ କରୁଛି। ତ ଆମେ ଦୁଇ ଜଣ ଯାକ ଏବେ ଟିକେ ରେଷ୍ଟ ନେବୁ, ତାପରେ ଦୁନିଆ କାମ ଅଛି। କାମର ଲିଷ୍ଟ ମାନେ ଗଦା ହେଇଛି। ଦେଖନ୍ତୁ, ଏଇଠି ଏତେ ସାରା କପଡ଼ା ସବୁ ଥୁଆ ହେଇଛି। ମିଷ୍ଟର କହିକି ଯାଇଛନ୍ତି କି ଆସିଲା ବେଳକୁ ଏଇସବୁ ଫୋଲ୍ଡ ଯେମିତି ହେଇଯାଇଥିବ। ଆପଣମାନେ ବହୁତ ଥର ମୋତେ କହିଛନ୍ତି କି ଦିଦି, ଏଇ ଘରର ଟୁର୍ଟା ଦେବା ପାଇଁ, ବଟ୍ ଏ ଘରର ଅବସ୍ଥା ଆପଣମାନଙ୍କୁ ଯଦି ପୁରା ସେୟାର କରିବି, ତାହେଲେ ମୋତେ ଆପଣ କହିବେ କି କେମିତିଆ ରହୁଛ ସେଇଠି। ସ୍ପେଶାଲି ଏଇ ରୁମ୍ଟା, ବେଡରୁମ୍ଟା ଠିକ୍ ଅଛି, ଆପଣମାନେ ଦେଖିଛନ୍ତି। ଏ ରୁମ୍ରେ ମୁଁ ବେଶୀ ମାନେ କଥା ହୁଏନି, କାହିଁକିନା ଏପଟେ ତ ଦେଖୁଛନ୍ତି ଦିଟା କବର୍ଡ ପୁରା ଥୁଆ ହେଇଛି। ତା ଉପରେ ଯଦି ଦେଖେଇବି, ଏମିତିଆର ଆମ ସବୁ ସାମାନ ଅଛି, କାହିଁକିନା ଯାହା ବି ଅନୟୁଜ୍ ଜିନିଷ, ମାନେ ବହୁତ ରେୟାର ଯୋଉ ଯାକ ୟୁଜ୍ ହୁଏ, ସେମିତି ଆମେ କାର୍ଟୁନ କାର୍ଟୁନ କରିକି ସବୁ ରଖିଦେଇଛୁ। ସେ ଅଗ୍ରୱାଲର ପେକର୍ସ ମୁଭର୍ସରେ ହିଁ ଯୋଉ କାର୍ଟୁନ ଥିଲା, ସେଇଥିରେ ହିଁ ରଖିଛୁ। ତ ପାଞ୍ଚଟା କାର୍ଟୁନ ଅଛି ଆଉ ଗୋଟେ ବେଗ୍ ଅଛି। ଆଉ ମିଷ୍ଟରଙ୍କର ଖାଲି ଯାହା ବି ମାନେ ସେ ଅଫିସ ୱେର୍ ଯାହା କରୁଥିଲେ, ମାନେ ଫର୍ମାଲ ଡ୍ରେସ୍, ପ୍ୟାଣ୍ଟ ଏସବୁ, ସେଗୁଡ଼ାକୁ ଆଇରନ୍ କରିକି ଉପରେ ଥୁଆ ହେଇଛି। ସେଇଆ ପାଇଁ କବର୍ଡର ଜାଗା ନାହିଁ। ସେଇଟା ଗଲା। ତାପରେ ଏଇଠି ଯୋଉ ଆମର ଏକ୍ସଟ୍ରା ମ୍ୟାଟ୍ରେସଟା ନା ୱେକଫିଟ୍ର, ଏଇଠି ରଖା ହେଇଛି। ସେଇଟା ହେଉଛି ସାଇଡ୍। ଏଇ ସାଇଡ୍ଟାକୁ ମୋତେ ଆଜି ଆରେଞ୍ଜ କରିବାର ଅଛି, କାହିଁକିନା ଏଇ ସାଇଡ୍ରେ ତିନିଟା ଟ୍ରଲି ଅଛି, ପ୍ଲସ୍ ମୋର ଲୁଗା, ମାନେ ଯାହା ବି ମୋର ଡ୍ରେସ୍ ପତ୍ର ଏଇସବୁ ଅଛି। ଏପଟ ସାଇଡ୍ଟା ପୁରା ଏରିଆଟା ମିଷ୍ଟରଙ୍କର, କାହିଁକିନା ସିଏ ତାଙ୍କର ଚେୟାର ଏଇସବୁ ପକେଇଛନ୍ତି। ଆଉ ଯେହେତୁ ଏଇ ଜିନିଷଟା ମୁଁ ଅର୍ଗାନାଇଜ କରିପାରିବି, ତ ମୁଁ ଭାବିଲି କି ଏଇ ଜିନିଷଟା କାଢ଼ିକି ଯାହା ମୋତେ ଜିନିଷ ଦରକାର, ମାନେ ମୁଁ ଯାହା ବି ପିନ୍ଧୁଛି, ସେଇ ସବୁ କବର୍ଡ ରଖିବି। କବର୍ଡରେ ଟିକେ ଟିକେ ଜାଗା ଅଛି, ଆଡ଼ଜଷ୍ଟ କଲେ ରହିଯିବ। ଆଉ ଓଡ଼ିଶା ବି ଯିବି, ସେଥିପାଇଁ ମୋତେ କିଛିଟା ଡ୍ରେସ୍ ଆଇରନ୍ ବି କରିବାର ଅଛି, ତ ସେଇ ସବୁ ବି କାଢ଼ିଦେବି। କାଲି ଆମକୁ ଟିକେ ଡ୍ରେସଅପ୍ ହେଇକି ଯିବାକୁ ପଡ଼ିବ ଡ୍ୟାନ୍ସ କରିବା ପାଇଁ, ତ ସେଥିପାଇଁ ମୋତେ ଗୋଟେ ଡ୍ରେସ୍ ବି କାଢ଼ିବାର ଅଛି। ତ ଦେଖୁଛି କେଉଁ ଡ୍ରେସ୍ଟା କାଢ଼ିବି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ମିଷ୍ଟର ଆସିବା ଆଗରୁ ଏସବୁ କରିଦିଏ, ନହେଲେ ସେ କହିବେ କି କ'ଣ ଆଉଥରେ ପୁଣି ପସରା ସବୁ ମେଲେଇଛୁ, ସେ କପଡ଼ା ଗୁଡ଼ା ବି ଫୋଲ୍ଡ କରିବାର ଅଛି, ତ ବହୁତ କାମ। ଚାଲନ୍ତୁ, ଏଇଟା ଦେଖୁଛନ୍ତି କର୍ଣ୍ଣରଟା କେମିତି ହେଇକି ରହିଛି। ଘରେ ଷ୍ଟୋରେଜ ନଥିଲା ମାନେ ନା ଏଇ ପ୍ରୋବ୍ଲେମ। ଆଉ ମାନେ ଆମର ସେଇ ନିଜ ଘରେ ବେଙ୍ଗଲୋରର ପୁରା ଷ୍ଟୋରେଜ ସବୁ ରହିଯାଉଥିଲା, ତ କୋଉ ଜିନିଷ କୋଉଠି ରହୁଥିଲା କିଛି ଜଣା ପଡୁନଥିଲା। ଆଉ ଏଇଠି ଯେହେତୁ ଲଫ୍ଟ ନାହିଁ, କବର୍ଡ ବି ଦିଟା ହିଁ, ତ ସେଇ ଦିଟାରେ ତିନି ଜଣଙ୍କର କପଡ଼ା ଆମେ ଭର୍ତ୍ତି କରୁଛୁ। ତ ସେଥିପାଇଁ ଏଇସବୁ ହଉଛି ମୋର ଏକ୍ସଟ୍ରା କପଡ଼ା। ତ କେତେଟା ଜିନିଷ ଉପରେ ବି ରହିବ, ସେଇ ସବୁ କାଟିଦେବି। ଏକ୍ସଟ୍ରା ତକିଆ ଏଇସବୁ ରଖିବା ପାଇଁ ବି ଏ ଘରେ ଜାଗା ନାହିଁ। ସେ ଘରେ ଦିଟା ବେଡ୍ ପଡୁଥିଲା, ତ ଦିଟାରେ ଷ୍ଟୋରେଜ ଥିଲା, ତ ସବୁ ପ୍ରାୟ ଜିନିଷ ରହିଯାଉଥିଲା। ଅଧଘଣ୍ଟା ହେଇଗଲାଣି, ମୋର ଖାଲି ଟିକେ ଜଷ୍ଟ କାମ ସରିଛି, ମାନେ 5%। ଏଇଟା ଦେଖନ୍ତୁ, ତଳେ ଯାହା ବି ମୁଁ ପିନ୍ଧୁନି, ମାନେ ମୋତେ ଏବେ ଦରକାର ନାହିଁ ଶୀତ ବସ୍ତ୍ର, ଏଇସବୁ ତଳେ ରଖିଦେଲି। ତା ଉପରେ ମୋର ଯେତିକ ୱାନ୍ ପିସ୍, ମାନେ ମ୍ୟାକ୍ସି ଡ୍ରେସ୍ ହେଇଗଲା, ସର୍ଟ ଡ୍ରେସ୍ ହେଇଗଲା, ସେସବୁ ରଖିଦେବି। ଏଇ ସବୁ ପକେଇଛି ଦେଖନ୍ତୁ, ସବୁ ସାଲୱାର ଫାଲୱାର ସବୁ ଅଲଗା କରି ରଖିବି, କାହିଁକିନା ଟାଇମ୍ କଲା ବେଳକୁ ଗୋଟେ ବି ମିଳୁନି। ଶାଢ଼ୀ ଫାଢ଼ୀ ତ ଆହୁରି ଖଟ ତଳେ ରଖିଦେଇଛି, ଏଇଠି ଶାଢ଼ୀ ବି ଥୁଆ ହେଇନି। ତଥାପି ବି କୁଆଡ଼ୁ କେଜାଣି କ'ଣ କରିବା, ଅଧିକ ଟିକେ ଡ୍ରେସ୍ ହେଇଗଲେ ଏସବୁ ଅବସ୍ଥା, ରଖିବା ପାଇଁ ବି ଜାଗା ନାହିଁ। ଅଞ୍ଜଲର ବାହାରିଲା ଫ୍ରକ୍, ତ କେତେଟା ଦେଖିବା ଓଡ଼ିଶା ପାଇଁ ମୁଁ ରଖିଦେବି, ଆଉ ବାକି ସବୁ ଭିତରେ ପକେଇଦେବି, କାହିଁକିନା ସେ ବିଲକୁଲ ବି ପିନ୍ଧେନି, ସେଥିପାଇଁ।
ଚାଲନ୍ତୁ, ଏଗେନ୍ କାମରେ ଲାଗିଯିବା। ଆଉ ଆଜି ମୁଁ ଆପଣମାନଙ୍କ ସହିତ ନା ମୁଁ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ସେୟାର କରୁଛି। ବେଳେବେଳେ ତ ଟାଇମ୍ ହୁଏନି, ବ୍ୟସ୍ତତା ଭିତରେ ମୁଁ ମାନେ କେତେ ଯାହା ଜିନିଷ ମିସ୍ କରିଦିଏ, ଆପଣମାନଙ୍କର କୋଶ୍ଚିନ୍ର ବି ଆନ୍ସର ଠିକ୍ସେ ଦେଇପାରେନି, ବହୁତ ସାରା ଜିନିଷ ମିସ୍ କରିଦିଏ। ସେମିତି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମୋର ଗୋଟେ ବହୁତ ଭଲ ଗୋଟେ ଜିନିଷ କହୁଛି, ଯୋଉଟାକି ମତେ ବହୁତ ହେଲ୍ପ କରିଛି। ଆଞ୍ଜେଲ ଜନ୍ମ ପରେ ମୋ ଲାଇଫଷ୍ଟାଇଲ ଏତେ ବିଜି ହେଇଗଲା କି ମୁଁ ମୋର ମାନେ କହିଲେ ବିଶ୍ୱାସ କରିବେନି, ଗୋଟେ ଗୋଟେ ଦିନ ଏମିତି ଥାଏ କି ମୁଁ ଫେସ୍ ୱାଶ କରିବା ପାଇଁ ବି ଭୁଲିଯାଏ। ତ ଏମିତିଆ ଭାବରେ ଖାଇବା ପିଇବା ଏପଟ ସେପଟ ହେଇକି ବହୁତ ସାରା ମୋର କିଛି ହେଲ୍ଥ ମାନେ ଟିକେ ଯୋଉ କୁହନ୍ତି ଇମ୍ୟୁନିଟି କହିପାରିବେ ଆପଣମାନେ, ଏନର୍ଜି କହିପାରିବେ, ସେଇ ସବୁ ଡାଉନ୍ ହେଇଯାଇଥିଲା। ତାପରେ ମୁଁ ଖାଇବା ପିଇବା ବି ଠିକ୍ କଲି। କେତେ ବି ଆପଣମାନେ ଠିକ୍ ଠାକ୍ ଖାଇବା କରନ୍ତୁ, ବଟ୍ ଆପଣମାନଙ୍କ ବଡିକୁ ଯେତିକି ଭିଟାମିନ୍ସ ମିନେରାଲ୍ସ ଦରକାର, ସେଇ ସବୁ ତ ବେଳେବେଳେ ବିଲକୁଲ ବି ମିଳେନି। ଆଉ ଯାହାଫଳରେ ଆମକୁ ବହୁତ ୱିକ୍ ଲାଗେ, ଆମର ଏନର୍ଜି ବହୁତ ଡାଉନ୍ ହୁଏ, ମାନେ ଆମର ଲାଇଫଷ୍ଟାଇଲ ବିଲକୁଲ ବି ଠିକ୍ ରହେନି। ସେଇ ସବୁକୁ ଓଭରକମ୍ କରିବା ପାଇଁ ମୁଁ କ'ଣ କଲି, ଗୋଟେ ମଲ୍ଟିଭିଟାମିନ୍ ଟ୍ରାଏ କଲି। ମଲ୍ଟିଭିଟାମିନ୍ ମୁଁ ଯେତେବେଳେ କନଜ୍ୟୁମ୍ କଲି ନା, ମଲ୍ଟିଭିଟାମିନ୍ରେ ମୁଁ ଦେଖିଲି ବହୁତ ସାରା ଜିନିଷ ଆପଣମାନଙ୍କୁ ମିଳିଯାଉଛି ଗୋଟେ ଥରରେ ହିଁ, ଗୋଟେ ମାତ୍ର ଟ୍ୟାବଲେଟ୍ରେ ସବୁ ଜିନିଷ ଯେହେତୁ ମିଳିଯାଉଛି, ବହୁତ ମୋତେ ଏଇଟା ହେଲ୍ପ କଲା। ଆଉ ମୋର ଯୋଉ ଏନର୍ଜି ଡାଉନ୍ ହେଇଯାଇଥିଲା ନା, ସେଇଟାକୁ ମୋତେ ଇନକ୍ରିଜ୍ କରିବାରେ ବହୁତ ହେଲ୍ପ କଲା। ମୋର ଇମ୍ୟୁନିଟିଟା ବହୁତ ବୁଷ୍ଟ ହେଲା। ମୋତେ ବିଲକୁଲ ବି ଲୋ ଏନର୍ଜି ଫିଲ୍ ହେଲାନି। ମୋତେ ଲାଗିଲା କି ହଁ, ମୁଁ ଘରର ଯେକୌଣସି ଟାଇମ୍ରେ ବି ଯେକୌଣସି କାମ ମୁଁ କରିପାରିବି। ସେତେବେଳେ ମୋର ଗୋଟେ ଡିସିସନ୍ କ'ଣ କହିଲେ, ଡିସିସନ୍ ଗୋଟେ ବହୁତ ବଢ଼ିଆ ନେଇଥିଲି। ସେଇଟାରେ ଟ୍ରାଏ କଲି ମୁଁ ସେନଭିଟାନର। ଏଇଟା ହେଉଛି ମଲ୍ଟିଭିଟାମିନ୍ କ୍ୟାପସୁଲ୍ସ ଫର୍ ଓମେନ୍। ଏଇଟା କିଛି ଦେଖିବା ପାଇଁ କିଛି ଏମିତିଆ। ଏଇ ଭିତରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଟ୍ୟାବଲେଟ୍ ସବୁ ମିଳିଯାଏ ମଲ୍ଟିଭିଟାମିନ୍ର। ଆଉ ମଲ୍ଟିଭିଟାମିନ୍ ଆଉ ମଲ୍ଟିମିନେରାଲ ଯଦି ଆପଣମାନଙ୍କର ଡାଇଟ୍ରେ ଆପଣମାନେ ନେଉଛନ୍ତି ନା, ଆପଣମାନେ ଦେଖିବେ ବହୁତ ସାରା ଜିନିଷ ଆପଣମାନଙ୍କର ଓଭରକମ୍ ହେଇଯାଉଛି। ଆଉ ଏଇ ଟ୍ୟାବଲେଟଟା ଆପଣମାନଙ୍କର ମେଟାବଲିଜିମକୁ ବୁଷ୍ଟ କରେ, ଆପଣମାନଙ୍କର ଇମ୍ୟୁନିଟି ଆଉ ଏନର୍ଜିକୁ ଇମ୍ପ୍ରୁଭ କରିବାରେ ହେଲ୍ପ କରେ, ଆପଣମାନଙ୍କର ଯୋଉ ବୋନ୍ ଥାଏ ସେଇଟାକୁ ଷ୍ଟ୍ରଙ୍ଗ ବନେଇବାରେ ବି ହେଲ୍ପ କରେ, ଆପଣମାନଙ୍କର ଯୋଉ ହରମୋନ ରେଗୁଲେସନ ଥାଏ ସେଇଟା ବି ଅପ୍ ଆଣ୍ଡ ଡାଉନ୍ ଯୋଉ ହେଇଥାଏ, ସେଇଟାକୁ ବି ରେଗୁଲାଇଜ କରିବାରେ ଏଇଟା ବହୁତ ହେଲ୍ପ କରେ। ତ ଆପଣମାନେ ଏଇଟାକୁ ଆରାମସେ ନେଇପାରିବେ। ଏଇଟା ବିଲକୁଲ ବି ସାଇଡ୍ ଇଫେକ୍ଟ ଦିଏନି, କାହିଁକିନା ଏଇଟା ହେଉଛି ବହୁତ ବଢିଆ ଗୋଟେ ଟ୍ୟାବଲେଟ୍, ଯୋଉଟା କି ଆପଣମାନଙ୍କୁ ଜିଏଲପି ଆପ୍ରୁଭ ମିଳିଯିବ ଆଉ ତା ସହିତ ଆଇଏସଓ ସାର୍ଟିଫାଇଡ ମଧ୍ୟ, ଏଫଏସଏସଏଆଇ ଆପ୍ରୁଭଡ ଆଉ ତା ସହିତ WHO B approved. ତ ଆପଣମାନେ ଆରାମସେ ଏଇଟାକୁ ନେଇପାରିବେ। ଆଉ ଏଇ ଯୋଉ ମଲ୍ଟିଭିଟାମିନଟା ନା, ଆପଣମାନଙ୍କୁ 28ଟା କଣ୍ଟ୍ରିରେ ଏଇଟା ସେଲ୍ ହଉଛି। ତା ସହିତ 5 ଲକ୍ଷରୁ ବି ଅଧିକ ଆର ହାପି କଷ୍ଟମର ଅଛନ୍ତି। ଏଇଥିରେ ଅଛି ଆପଣମାନଙ୍କୁ 13ଟା ଭିଟାମିନ୍ସ ମିଳିଯିବ ଆଉ ତା ସହିତ 24ଟା ନ୍ୟୁଟ୍ରିଏଣ୍ଟସ ମିଳିଯିବ, ଯୋଉଟା କି ଆପଣମାନଙ୍କର ବଡିରେ ଆପଣମାନଙ୍କର ଏନର୍ଜିକୁ ବୁଷ୍ଟ କରିବାରେ ବହୁତ ହେଲ୍ପ କରିବ। ତାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଇନକେସ୍ ଯଦି ଆପଣମାନଙ୍କୁ ପରଚେସ୍ କରିବାର ଇଚ୍ଛା, ତାହେଲେ ନିଶ୍ଚୟ ସେ ଲିଙ୍କ ଥ୍ରୁରେ ଯାଇକି ପରଚେସ୍ କରନ୍ତୁ। ଯେଉଁମାନେ ବି ଭାବୁଥିଲେ ମୁଁ କେମିତି ଏତେ ସବୁ ଘରର କାମ କରିଦିଏ, ତ ତାର ମାନେ ମେଇନ୍ ରିଜନ ମୁଁ ଦେବି କି ମଲ୍ଟିଭିଟାମିନ୍। ଯଦି ଆପଣମାନେ ଖାଇବା ଠିକ୍ସେ ଆପଣମାନେ କରୁନାହାନ୍ତି, ଆପଣମାନଙ୍କର ଡାଇଟ୍ ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ଲାଇଫଷ୍ଟାଇଲ ଠିକ୍ ନାହିଁ, ତାହେଲେ ଆପଣମାନେ ନିଶ୍ଚୟ ଆପଣମାନଙ୍କର ଡାଇଟ୍ରେ ମଲ୍ଟିଭିଟାମିନ୍କୁ ଆଡ୍ କରିବେ। ଆଉ ମଲ୍ଟିଭିଟାମିନ୍ ଆପଣମାନଙ୍କର ଏଇ ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଫାଇନାଲି ଟିକେ ଟିକେ କରିକି ସେଟ୍ କରିଦେଲି। ଏଇ ତିନିଟା ଟ୍ରଲିରେ ମୋର ଡ୍ରେସ୍ ରହିଗଲା, ଆଉ ଗୋଟେ ଟ୍ରଲି ଯିବ ବ୍ରହ୍ମପୁର। ତ ସେଥିପାଇଁ ସେଇଟାକୁ ରାଣ୍ଡମଲି ଯାହା ଯାହା ନେବି ଟିକେ ରଖିଦେଇଛି, ଭଲସେ ତାକୁ ଆଇରନ୍ କରିକି ପରେ ରଖିବି। ଆଉ ମଝିଟାରେ ଅଛି ମୋର ଯାହା ବି ମ୍ୟାକ୍ସି ଡ୍ରେସ୍ ଏଇସବୁ ଅଛି, ସେଇଥିରେ ଆହୁରି ରହିବ, ମୁଁ ଅର୍ଗାନାଇଜ କଲା ପରେ ରଖିବି। ଆଉ ତଳଟାରେ ତ କିଛି ଆଉ ସେଇଟା ଓପେନ୍ କରିବାର ନାହିଁ। ଏଇଥିରେ ଖାଲି ମୋର ନୂଆ ଡ୍ରେସ୍, ଯୋଉଟାକି ମୁଁ ପିନ୍ଧିନି, ସେଥିରେ ଭର୍ତ୍ତି ହେଇଛି। ଆଉ ଏଇ ସବୁ ଉପରକୁ ଯିବ, ମାନେ ତଳକୁ, ବେଡ୍ ତଳକୁ ଯିବ। ଆଉ ଏତିକି ବି ତିନିଟା ବା ବ୍ଲେଜର ବାହାରିଲା ମିଷ୍ଟରଙ୍କର, ସେଇଟା ବି ଖଟ ତଳେ ରହିବ, କାହିଁକିନା ଏଇଠି ହ୍ୟାଙ୍ଗ କରିବା ପାଇଁ କିଛି ଜାଗା ନାହିଁ। ଆଉ ମୋର କବର୍ଡର ହାଲତ ଦେଖନ୍ତୁ, ଏମିତିଆ ହେଇକି ଅଛି। ଏଇ ସେକ୍ସନଟା ଠିକ୍ ଅଛି, ତଳ ସେକ୍ସନଟା ବି ଠିକ୍ ଅଛି, ବଟ୍ ଏଇ ସେକ୍ସନଟା ଟିକେ ଅର୍ଗାନାଇଜ କରିବା, ସେଇଟା ଆଉ ଟିକେ ପରେ କରିବି। ଏବେ ଯିବି ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦବା, ତାପରେ ଯାଇକି କରିବି। ଦେଖୁ ଦେଖୁ 6:30 ହେଇଗଲା। ଆଞ୍ଜେଲ ଆହୁରି ଶୋଇଛି, ସେ ଉଠିବାର ନାରାଜ। ଆଉ ଏଇଠି ମୁଁ ଆଚାର ଫାଚାର ଆଜି ସବୁ ଶୁଖେଇଥିଲି, ଖରା ହଉଥିଲା ପ୍ରବଳ। ଆଚାର ଯେତିକ ଇନଡୋର ପ୍ଲାଣ୍ଟ ଥିଲା ସବୁ ପାଣି ଫାଣି ଦେଇକି ରଖିଥିଲି। ତ ଆମର ଛୋଟ ଛୋଟ ପିଲାମାନେ ସବୁ ବଢ଼ିଆ ବଢ଼ିଆ ସନବାଥ ନେଲେ। ଆଉ ଆଜିର କ୍ଲାଇମେଟଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ଦୂର ଦୂରରୁ ଆଜି ପୁରା ପାହାଡ଼ ଭିଜିବୁଲ୍ ହଉଥିଲା। ମୁଁ ସେତେବେଳେ ଦେଖେଇ ପାରିଲିନି, ବଟ୍ ସେ ଯୋଉ ପାହାଡ଼ଟା ଆପଣମାନଙ୍କୁ ଗଡ଼ସେ ଦେଖିବେ ଯଦି ଦେଖାଯିବ, ବଟ୍ ସେଇଟା ପୁରା ଆଜି ପୁରା, ଏବେ ତ ଟିକେ ଧୂଆଁ ଧୂଆଁ ଲାଗୁଛି, ବଟ୍ ସେତେବେଳେ ପୁରା ମାନେ ଭିଜିବୁଲ୍ ହଉଥିଲା। ବାହାରେ ହେଉଛି ପ୍ରବଳ ବର୍ଷା, ମାନେ ଏତେ ରେଡ଼ି ହେଇଥିଲୁ। ମୁଁ ତ ଏମିତି କିଛି ଦେଖା ହେଉଛି। ଏଇଟା ବି ଗୋଟେ ପିନ୍ଧିଛି, ବହୁତ ପୁରୁଣା, ମାନେ 1.5 ବର୍ଷ କି 2 ବର୍ଷ ତଳେ ନେଇଥିଲି କରୋନା ଟାଇମ୍ରେ, ବଟ୍ କେବେ ବି ୟୁଜ୍ ହେଉନଥିଲା। ତ ଏଇଟା ରହିଲା କୁନୁ ଆଞ୍ଜେଲ, ତାର ସେ ଦାଣ୍ଡିଆ ଡ୍ରେସ୍ରେ ପୁରା ରେଡ଼ି, ବଟ୍ ତାକୁ ମୁଁ ଜ୍ୟାକେଟ୍ ପିନ୍ଧେଇ ଦେଇଛି, କାହିଁକିନା ବାହାରେ ବହୁତ ଜୋରରେ ବର୍ଷା ହେଉଛି।
ତାକୁ ଟିକେ ମାଙ୍ଗ ଟିକା ଏଇସବୁ ଲଗେଇଛି। ମୋର ମାଙ୍ଗ ଟିକା ନଥିଲା ଏମିତି କଲର୍ର, ତ ସେଥିପାଇଁ ମୁଁ ପିନ୍ଧିନି। ମ୍ୟୁଜିକ୍ ବାଜିଲାଣି, ଚାଲନ୍ତୁ ଯିବା, ଲେଟ୍ ହେଲାଣି, ତାପରେ କଥା ହେଉଛି। ତ ବହୁତ କଷ୍ଟ ପରେ, ମାନେ ବର୍ଷା back to back, back to back ବର୍ଷା ହେଉଥିଲା, ତ ଫାଇନାଲି ଆମମାନଙ୍କୁ ଗୋଟେ ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଡ୍ୟାନ୍ସ କଲୁ ପ୍ରପର୍। ଏବେ ଯାଉଛୁ ଘରକୁ। ଆଜି ବାହାରୁ ମଗେଇ ଦେଇଛନ୍ତି, ତ ଆସିଯାଇଥିବ ଖାଇବା, ବନେଇବା ଟେନସନ୍ ନାହିଁ, ତ ଖାଇଦେବୁ, ବାସ୍ ଶୋଇବା। ହଁ, ଆଞ୍ଜେଲର ଡ୍ୟାନ୍ସ, ସରି, ଡ୍ରେସ୍। ତ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନଙ୍କୁ ସବୁ ଦାଣ୍ଡିଆ ନାଚ କେମିତି କ'ଣ ଲାଗିଲା କହିବେ। ଆଞ୍ଜେଲ ସେଇଠି ଶୋଇପଡ଼ିଛି। ଟାଇମ୍ ଏବେ ହେଲାଣି ପାଖାପାଖି 4:30। ଆଉ ଆକ୍ଚୁଆଲି ମୋର 2 ଦିନ ହେଲା ଦେହ ଭଲ ନାହିଁ। ଆଞ୍ଜେଲର ଯେବେଠୁ ଛାଡ଼ିଲା ନା, ତାର ନେକ୍ସଟ ଡେ ହିଁ ମୋତେ ଷ୍ଟାର୍ଟ ହେଇଯାଇଛି। ଠିକ୍ ଆର ବର୍ଷ ଏଇ ଟାଇମ୍ରେ ହେଇଥିଲା। ଆପଣମାନେ ମୋ ଚାହିଁଲେ ମୋ ଭିଡ଼ିଓ ସବୁ ଦେଖିଥିବେ। ଘରେ ଥିଲି, ମାନେ ବ୍ରହ୍ମପୁରରେ ଥିଲି, ଆଉ ପୁରା ମାନେ ଜ୍ୱର ଫର ହେଇକି ମୋ ଅବସ୍ଥା ନଥିଲା। ଆପଣମାନେ ମୋ ସାଉଣ୍ଡରୁ ବି ଗେସ୍ କରିପାରୁଥିବେ, ମୋର ଏଇ ପର୍ସନଟା ପେନ୍ ହେଉଥିଲା। ଆଜି ଟିକେ ବେଟର୍ ଅଛି। ଏ ଯେଉଁ ଲୁଣ ପାଣି ସବୁ ଗାର୍ଗଲିଂ କଲି, କଳର ଯେଉଁ ମାଢ଼ି ସେଇଟା ଫୁଲି ଯାଇଛି, ତ ଏଇ ପଟ ସାଇଡ଼୍ ବିଲକୁଲ ବି ଖାଇ ହେଉନି। ତ ସେମିତିଆ କରିକି ମୋ ଅବସ୍ଥା ପୁରା ଢିଲା। ତ ଆଉ କିଛି ନାହିଁ, ବାସ୍ ଏମିତି ହିଁ ସବୁ ଚାଲିଥିଲା 2 ଦିନ ହେଲା। ଯେଉଁ ଡେଲି ରୁଟିନ୍ ଆଉ ମୁଁ କିଛି ବି କରୁନଥିଲି। ଯାହା ଟିକେ ମନକୁ ଭଲ ଲାଗିବ କହିକି ସେଇଠି ଯାଇକି ଟିକେ ଡେଉଁଥିଲି। ସେଇଟା ବି ମୁଁ ଯେଉଁ ଜୋସ୍ରେ ଭାବିଥିଲି ଡେଇଁବି ବୋଲି, ସେ ଜୋସ୍ଟା ମୋର ହେଲାନି। ପ୍ରଥମ ଦିନ ତ ବର୍ଷା ହେଇଗଲା। ବର୍ଷାରେ ଡର ଥିଲା କି ଆଞ୍ଜେଲକୁ ଥଣ୍ଡା ହେଇଯାଇଛି ଆଉ ବେଶୀ ସମୟ ରହିଲେ ଥଣ୍ଡା ହେଇଯିବ କହିକି ମୁଁ ସେଇଠୁ ପଳେଇ ଆସିଲି। ତ କାଲି ଏଇସବୁ କରୁ କରୁ ହିଁ 1:15 ହେଲାଣି। ଆଞ୍ଜେଲ ବି ବହୁତ ଇରିଟେଟ୍ ହେଇଯାଇଥିଲା ଶୋଇବ ବୋଲି, ତ ସେଥିପାଇଁ ଆମେମାନେ ସମସ୍ତେ ଶୋଇପଡ଼ିଲୁ। ମୋର ମେଡ଼ିସିନ ଏବେ ଚାଲିଛି, ଆଣ୍ଟିବାୟୋଟିକ୍ ସହିତ ଥଣ୍ଡା ମେଡ଼ିସିନ ଚାଲିଛି। ମୁଁ ଡାଇରେକ୍ଟଲି ଆଣ୍ଟିବାୟୋଟିକ୍ ହିଁ ଖାଇଦେଲି, ମୁଁ ଆଉ ରିସ୍କ ନେଇପାରିଲିନି, କାହିଁକିନା ଲାଷ୍ଟ ଇୟର୍ ଯେଉଁ ହେଇଥିଲା ସେଇଟାକୁ ମନେ ପକେଇ ପକେଇ ମୁଣ୍ଡ ଖରାପ ହେଇଯାଉଛି। ତ ସେଥିପାଇଁ ଠିକ୍ ଏମିତିଆ ହିଁ ହେଇଥିଲା। ଆଞ୍ଜେଲର ଯେଉଁ ଦିନ ଛାଡ଼ିଲା, ମୋତେ ସେଇ ଦିନଠୁ ଧରିଲା। ତ ଆଜି ମିଷ୍ଟର ଆକ୍ଚୁଆଲି ଘରେ ନାହାନ୍ତି, ତ ଆମେ ମା ଝିଅ ହିଁ ଖାଲି ଘରେ ଥିଲୁ। ତ ଯାହା ଯେମିତି ଛୋଟ ମୋଟ ରୋଷେଇ କରିକି, ରୋଷେଇଆ କରୁଛି, ରୋଷେଇ କରିକି ଖାଇଦେଲୁ। ଆଉ ମୁଁ ବାୟାଣୀ ଭୂତୁଣୀ ପରିକା ଅଛି। ଆଜି ଆଉ ଭିଡ଼ିଓ କିଛି ଦେଇପାରିଲିନି, କାହିଁକିନା ଆମର ଆକ୍ଚୁଆଲି ଇଣ୍ଟରନେଟ୍ର ୱାଇଫାଇ କନେକ୍ସନ୍ ଲଷ୍ଟ ହେଇଯାଇଥିଲା। ସେମାନେ କ'ଣ ଆଉ ଥରେ ରିନ୍ୟୁ କରିବେ ବୋଲି କହୁଥିଲେ। ଆଜି ଯେହେତୁ 2 ତାରିଖ, 1 ତାରିଖରେ ରିନ୍ୟୁ କରିବେ ବୋଲି କହିଥିଲେ। କାଲି ଗୋଟେ ଲୋକ ଆସିକି ଗଲା, ପୁଣି ଆଉ ଥରେ ସେ ପଳେଇଲା ପରେ ୱାଇଫାଇ ପଳେଇଲା। ସକାଳୁ ଆଜିଠୁ ବିଲକୁଲ ଏବେ ପର୍ଯ୍ୟନ୍ତ ୱାଇଫାଇ ନଥିଲା। ଏବେ 5 ମିନିଟ୍ ସବୁ ୱାଇଫାଇ ଆସିଲା। ମୁଁ ତାର ସବୁ ପ୍ରୋସେସ୍ ପୁଣି ଆଉ ଥରେ କଲି, ୟୁଜର ନେମ୍, ପାସୱାର୍ଡ଼ କ'ଣ କ'ଣ ସବୁ ଦେବାକୁ ଥିଲା, ସେଇ ସବୁ ଦେଲା ପରେ ଯାଇକି ଏବେ ଟିକେ ଶାନ୍ତି ଲାଗୁଛି। ବଟ୍ ଏବେ ତ ଆଉ ଭିଡ଼ିଓ ମାନେ ଏଡ଼ିଟ୍ କରିକି ପକେଇବା ମୁସ୍କିଲ। ତ କାଲି ଏ ଭିଡ଼ିଓଟା ପଡ଼ିବ। କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତଳେ ଆକ୍ଚୁଆଲି ଆମର ସବୁ ଓଡ଼ିଆ ଆଉ ବଙ୍ଗାଳୀ ମିଶିକି ପୂଜା କରୁଛନ୍ତି, ଦୁର୍ଗା ପୂଜା। ଅଲରେଡ଼ି କ୍ଲବ୍ ହାଉସ୍ରେ ମା ଆସିଗଲେଣି। ମାଆଙ୍କୁ ମୁଁ ଆପଣମାନଙ୍କୁ ଦେଖେଇନି, ବଟ୍ ମୁଁ ଯାଇକି ଟିକେ ଦେଖିକି ଆସିଲି। ସାମ୍ନାରୁ ଦେଖିପାରିଲିନି, କବାଟ ପଡ଼ିଯାଇଥିଲା କାଲି ସବୁ ସାରିକି ଗଲା ବେଳକୁ, ତ ବାହାରୁ ହିଁ ଦେଖିକି ଆସିଛି। ଆଜି ହେଲା ସପ୍ତମୀ, ତ ଦେଖିବା ଆଜି ଯଦି ହେବ ମୁଁ ସନ୍ଧ୍ୟାବେଳେ ଟିକେ ଯିବି, ଆରତି ଫାରତି ସାରିକି ଆସିବି। ସେଇଟା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଞ୍ଜେଲ ତରଫରୁ ଭିଡ଼ିଓକୁ ଯଦି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ଭିଡ଼ିଓରେ। ବାଏ।